ॐ अनंत संसार महासमुद्रे मगनान् समभ्युधर वासुदेव। अनन्तरूपेण विनियोजयस्व ଅନନ୍ତରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାରବିନ୍ଦରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ବଳିଆ ବିଚାର ମଞ୍ଚ ଉପରୁ ମାନସରେ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହିତ ଆଜିର ସୁପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଣିଷ ଜୀବନ ଭିତରେ ଆମକୁ ପ୍ରତିଟି ମୁହୂର୍ତ୍ତରେ ଅନେକ ପ୍ରକାର ପରିସ୍ଥିତିକୁ ସାମ୍ନା କରି ଆଗକୁ ଚାଲିବାକୁ ହୁଏ। ଏହା ପ୍ରତିଟି ଜୀବନ ପାଇଁ ଏକ ଦୈନନ୍ଦିନ ଦିନଚର୍ଯ୍ୟାର ପରିଭାଷା ଭିତରେ ସାମିଲ ହେଇଥିବା ଏକ ଶବ୍ଦ। ଆମେ ପ୍ରତିଟି ପରିସ୍ଥିତିକୁ, ଅନେକ ପ୍ରକାର ପରିସ୍ଥିତିକୁ ଆମେ ସାମ୍ନା କରୁ। ହୁଏତ ସେଇ ପରିସ୍ଥିତି ମଧ୍ୟରେ କେତେକ ସୁଖାବହ ଥାଇପାରେ, କେତେକ ଦୁଃଖାବହ ମଧ୍ୟ ଥାଇପାରେ। ଆମକୁ ମନକୁ ଆନ୍ଦୋଳିତ କରିବାର କିଛି ପରିସ୍ଥିତି ଥାଇପାରେ, ମନକୁ ଆନନ୍ଦରେ ଉଦ୍ବେଳିତ କରିଦେବାର ପରିସ୍ଥିତି ମଧ୍ୟ ଥାଇପାରେ। ଏଇଭଳି ବିଭିନ୍ନ ବାତାବରଣକୁ ନେଇ ଆମ ଜୀବନ ଯେତେବେଳେ ଆଗକୁ ଚାଲେ, ମନ ଭିତରେ କିନ୍ତୁ ଉଙ୍କି ମାରେ, ଆମେ ଆନନ୍ଦରେ ସବୁବେଳେ ରହୁ, ଦୁଃଖ କେତେବେଳେ ବି ଆମ ପାଖକୁ ନ ଆସୁ। କିନ୍ତୁ ଆମେ ସମସ୍ତେ ଜାଣିଛେ ସୁଖ ଦୁଃଖକୁ ନେଇ ଆମ ଜୀବନ। କଥା ପ୍ରସଙ୍ଗରେ ମଧ୍ୟ ଆମେ କହୁ, ଦୁଃଖ ଆଉ ସୁଖକୁ ନେଇ ତ, ସୁଖ ଦୁଃଖକୁ ନେଇ ତ ସଂସାର ଚାଲିଛି ଆଗକୁ। ଆଉ ଏକଥା ମୁହଁରେ କହୁ, କିନ୍ତୁ ମାନସିକ ସ୍ତରରେ ତାହା ବୋଧଗମ୍ୟ ଅବସ୍ଥାକୁ ଆସିବା ପାଇଁ ବହୁ ବିଳମ୍ବ ହୁଏ। ଯଦି ବିଳମ୍ବ ହୁଅନ୍ତା ନାହିଁ, ତେବେ ସାମାନ୍ୟ ସୁଖରେ ବା ଆନନ୍ଦରେ ଆମେ ଆନନ୍ଦରେ ଫାଟି ପଡ଼ନ୍ତୁ ନାହୁଁ, କିମ୍ବା ସାମାନ୍ୟ ଗୋଟେ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ଆମେ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହୁଁ। ଏ ହେଉଛି ହ୍ୟୁମାନ୍ ସାଇକୋଲୋଜି, ମାନେ ମଣିଷର ମନସ୍ତତ୍ଵ ହେଉଛି ଏଇଆ। ପ୍ରତିଟି ପରିସ୍ଥିତି ଭିତରେ, ପ୍ରତିଟି ପରିସ୍ଥିତିର ପ୍ରବାହ ଭିତରେ ସିଏ ନିଜେ ହଜିଯାଏ ଏବଂ ସେ ପ୍ରବାହ ଭିତରେ ହଜି ନଥିବା ମଣିଷ, ପ୍ରତିଟି ପରିସ୍ଥିତିରେ ନିଜକୁ ସନ୍ତୁଳନ ସ୍ଥିତିରେ ରଖିଥିବା ମଣିଷ ହିଁ ବାସ୍ତବ ମଣିଷ। ଆମେ ସତସଙ୍ଗ କାହିଁକି କରିବା ଯଦି ପ୍ରଶ୍ନ ଉଠେ ନା, ଆମେ ପ୍ରତିଟି ପରିସ୍ଥିତିରେ ମଣିଷ ପରି ଅନ୍ତତଃ ବଞ୍ଚିପାରିବା, ଏ ସାମର୍ଥ୍ୟ ଆମ ଭିତରେ ସୃଷ୍ଟି ହେବ। ଆମେ ସ୍ୱାଧ୍ୟାୟ କରିବା କାହିଁକି ଯଦି ମନରେ ପ୍ରଶ୍ନ ଉଠେ, ତାର ଉତ୍ତର ହେଉଛି ଆମେ ପ୍ରତିଟି ପରିସ୍ଥିତିରେ ମଣିଷ ପରି ଅନ୍ତତଃ ବଞ୍ଚିପାରିବା। ଆମେ ସଦ୍ଗୁରୁଙ୍କର ଗ୍ରହଣ ହେଉ, ପ୍ରାର୍ଥନା ହେଉ, ଆମେ ଭଗବତ ପରାୟଣ ହେଉ, ଏସବୁ କାହିଁକି ହେବା ନା ଅନ୍ତତଃ ସମାଜ ଭିତରେ ମଣିଷ ପରି ଆମେ ବଞ୍ଚିପାରିବା, ମଣିଷ ପରି। ଆମର ମହିମା ଗୋସ୍ୱାମୀ ତାଙ୍କର ଜଣେ ଅନୁଗତ ଶିଷ୍ୟକୁ କହିଲେ, ସେମାନେ ଭିକ୍ଷା କରିବାକୁ ଯାଆନ୍ତି, ଅର୍ଥାତ୍ ଖାଦ୍ୟ ଭୋଜନ ସଂଗ୍ରହ କରିବା ପାଇଁ ଯାଆନ୍ତି ଏବଂ ସେଇ ଭୋଜନଟାକୁ ସେମାନେ ଭିକ୍ଷା ବୋଲି କୁହନ୍ତି। ଏବଂ ସେ ମହିମା ଗୋସ୍ୱାମୀ କହିଲେ ଶିଷ୍ୟକୁ, ଯେତେବେଳେ ସେ ଭିକ୍ଷା ପାଇଁ ଗଲେ ବାହାରକୁ ଖାଦ୍ୟ ମାଗିବା ପାଇଁ, ଯିବା ସମୟରେ ଧାଡ଼ିଏ କେବଳ କହିଲେ, ଯେଉଁଠି ମଣିଷଟିଏ ଦେଖିବ ସେଇଠି ହିଁ ଭିକ୍ଷା କରିବ। ଶିଷ୍ୟ ଗଲେ ଦ୍ୱାର ଦ୍ୱାର ବୋଲି, ମା ଭିକ୍ଷା ମିଳୁ। ଯେଉଁ ଲୋକକୁ ଦେଖୁଥାନ୍ତି, ସେ ଯେତେବେଳେ କ'ଣ ଭିକ୍ଷା ଆଣିବା ପାଇଁ ଯାଉଥାଏ, ଶିଷ୍ୟ ଜଣକ ମନା କରିକି, ନା ମା ଆବଶ୍ୟକ ନାହିଁ, ଏହା କହି ତାଙ୍କଠାରୁ ଭିକ୍ଷା ଗ୍ରହଣ ନ କରି ଆଉ ଗୋଟେ ଦ୍ୱାରକୁ ଯାଆନ୍ତି। ପୁଣି ସେଠି ମଧ୍ୟ ଅବିକଳ ସେଇ କଥା କୁହନ୍ତି। ତେଣୁ ଅନେକ ଦ୍ୱାରରେ ଭିକ୍ଷା କିଏ ବି ଦେବା ପାଇଁ ଆସନ୍ତି, ମାଗୁଥିବା ଲୋକ ତାକୁ ମନା କରେ, ନା ମୁଁ ତୁମ ପାଖରୁ ନେବି ନାହିଁ। ଏମିତି ହେଲା ଭିତରେ ଅନେକ ଘର ବୁଲି ସାରିଲା ପରେ ଗୋଟିଏ ଘରୁ ମାଟିଏ ଆସିଲା ଏବଂ ଭିକ୍ଷା ଦେଲା ଏବଂ ସେ ଭିକ୍ଷାକୁ ଗ୍ରହଣ କରି ଶିଷ୍ୟ ସେ ସମୟରେ ଯେତେବେଳେ ଭିକ୍ଷାର ତେଣୁ ଆପଣ ସକାଳେ ଯେଉଁ କଥାଟା କହିଥିଲେ, ମହିମା ଗୋସ୍ୱାମୀଙ୍କର ଶିଷ୍ୟ କହୁଛନ୍ତି ମହିମା ଗୋସ୍ୱାମୀଙ୍କୁ, ଆପଣ ସକାଳେ ଯେଉଁ କଥାଟା କହିଥିଲେ ଯେ ଯେଉଁଠି ମଣିଷଟିଏ ଦେଖିବୁ ଏବଂ ଭିକ୍ଷା ତାଙ୍କୁ ନିବେଦନ କରିସାରିଲା ପରେ ମୁଁ ତାଙ୍କୁ ଦେଖିଲା ବେଳକୁ ସେ ମଣିଷ ତ ନିଶ୍ଚିତ, କିନ୍ତୁ ମୋତେ ଦେଖାହେଉଛି କାହା ମୁହଁଟା ବାଘ ଭଳିଆ, କାହା ମୁହଁଟା ଘୁଷୁରୀ ଭଳିଆ, କାହା ମୁହଁଟା କୁକୁର ଭଳିଆ, କାହା ମୁହଁଟା ଗଧ ଭଳିଆ। ମହିମା ଗୋସ୍ୱାମୀ ଆହୁରି ଟିକେ ରହସ୍ୟ କହୁଛ ନା, ମୋତେ ସେ ମଣିଷର ସ୍ୱରୂପଟା, ମୁହଁଟା ଦେଖାଯାଉଛି ବାଘ ଭଳିଆ। ମଣିଷର ସ୍ୱରୂପଟା, ମଣିଷଟାର ସ୍ୱରୂପ ହେଉଛି ମଣିଷ, ମୁହଁଟା କିନ୍ତୁ ଦେଖାଯାଉଛି କୁକୁର ଭଳିଆ, ଅର୍ଥାତ୍ ସ୍ୱଭାବ। ମହିମା ଗୋସ୍ୱାମୀ ତାହା ହିଁ ଶିକ୍ଷା ପ୍ରସଙ୍ଗ। ତେଣୁ ମଣିଷ ଭିତରେ ମଣିଷ ପଣିଆ ନ ରହିଲେ ସେ ପଶୁତୁଲ୍ୟ ହେଇଯାଏ। ତେଣୁ ଆମେ ମଣିଷ ସ୍ୱରୂପଧାରୀ ହେଇପାରୁ, କିନ୍ତୁ ସ୍ୱଭାବ ଯଦି ଆମର ମଣିଷ ପଣିଆ ଯୁକ୍ତ ନହେଲା, ଆମମାନଙ୍କର ଆଚରଣ ବ୍ୟବହାର ଯଦି ମଣିଷ ପଣିଆ ନହେଲା, ନିଶ୍ଚିତ ଭାବରେ ଏହା ଆମ୍ଭମାନଙ୍କ ପାଇଁ କେତେବେଳେ ଆନନ୍ଦର ସ୍ଥିତି ସୃଷ୍ଟି କରିପାରିବ ନାହିଁ। ଏଇଠି ଏ ସେବକ ଆପଣମାନଙ୍କୁ କହିବ ଯେ ଆମେ ପ୍ରତିଟି ପରିସ୍ଥିତି ସହିତ ଖାପ ଖୁଆଇ ଅନ୍ତତଃ ଚଳି ଶିଖିବା। ସନ୍ତୁଳନ ସ୍ଥିତି, ମଣିଷ ପଣିଆ ରହିଲେ ହିଁ ଆମେ ସନ୍ତୁଳନ ସ୍ଥିତି ଆମ ଭିତରେ ସୃଷ୍ଟି କରିପାରିବା। ଏବଂ ତାର ଓଲଟା, ପ୍ରତିଟି ପରିସ୍ଥିତିରେ ସନ୍ତୁଳନ ଭାବରେ ରହିପାରିଲେ ବା ସୁଖ ଦୁଃଖକୁ ସାମନା କରିବାର ଧୈର୍ଯ୍ୟ ଆମ ଭିତରେ ସୃଷ୍ଟି ହୋଇପାରିଲେ, ତାହା ହିଁ ଆମ ଭିତରେ ଆନନ୍ଦମୟ ସୃଷ୍ଟି, ଆନନ୍ଦମୟ ଭାବନା ସୃଷ୍ଟି କରିବ। ଏଇଠି ଗୁରୁଦେବ ଗୋଟେ କଥା କହିଲେ ଯେ ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳିପାରୁନଥିବା ମଣିଷ ଧର୍ମ କ'ଣ, ସତ୍ୟ କ'ଣ ଓ ଈଶ୍ୱର କ'ଣ, ଏସବୁ କେତେବେଳେ ବୁଝିବ? ଏସବୁକୁ ସେ କେବେ ବି ବୁଝିପାରିବ ନାହିଁ। ଆମେ ଦୈନନ୍ଦିନ ଜୀବନର ପରିସ୍ଥିତିକୁ ସାମ୍ନା କରିପାରୁନୁ। ଦୈନନ୍ଦିନ ଜୀବନର ପରିସ୍ଥିତି ସହ ଆମେ ସାମ୍ନା କରୁ କରୁ ମାନସିକ ସ୍ତରରେ ଆମେ ଦୁର୍ବଳ ହେଇଯାଉଛୁ। କେତେବେଳେ ଆମର ଧୈର୍ଯ୍ୟ ଭଗ୍ନ ମଧ୍ୟ ହେଉଛି। ତେବେ ସାଧାରଣ ଦିନଚର୍ଯ୍ୟାକୁ ଆମେ ଶୃଙ୍ଖଳିତ କରିପାରୁନଥିବା ମଣିଷ ଇଏ ଦୁନିଆରେ ଈଶ୍ୱର, ସତ୍ୟ, ଧର୍ମ ଇଏ ସବୁକୁ ଖୋଜିବା ପାଇଁ ଆମେ କିନ୍ତୁ ବହୁ ବ୍ୟାକୁଳିତ। ତାହା କିପରି ସୃଷ୍ଟି ହେବ? ତାହା କିପରି ସମ୍ଭବ, କିପରି ହେବ? କାରଣ ଆମ ସମସ୍ତଙ୍କର ଜୀବନ ଏକ ନିର୍ଦ୍ଦିଷ୍ଟ ସୀମିତ ପରିଧି ଭିତରେ, ଅସୀମିତ ପରିଧି ସ୍ତରକୁ ଆମେ ଯାଇନେ। ସଂସାରରେ ଅସୀମିତ ପରିଧି ସ୍ତର ଅଛି, କିନ୍ତୁ ଆମେ ସବୁ ସ୍ତରର ମଣିଷ ନୁହଁ। ମୁଁ କୃଷକଟିଏ, ମୋର ଦିନଚର୍ଯ୍ୟା, ମୋର ଆଚରଣ, ମୋର କର୍ମର ପରିସର ସୀମିତ ପରିସର, ଅସୀମିତ ନୁହେଁ। ମୁଁ ଜଣେ ସୈନିକ, ମୋ କର୍ମ କରିବାର ଶୈଳୀ, ମୋ କର୍ମକ୍ଷେତ୍ର, ମୋ କର୍ମର ବିଚାରଧାରା ଏହା ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ସୀମାବଦ୍ଧ, ତା ବାହାରକୁ ମୋର ନାହିଁ। ତେଣୁ ଏଇଭଳି ଭାବରେ ପ୍ରତିଟି ଜୀବନ, ଯିଏ ଯେଉଁ ସ୍ତରର କର୍ମୀ, ପ୍ରତିଟି ଜୀବନର କର୍ମ, କର୍ମୀ ମଣିଷର କର୍ମର ଏକ ନିର୍ଦ୍ଦିଷ୍ଟ ପରିଧି ରହିଛି। ତେବେ ଦିନଚର୍ଯ୍ୟା ସେଇ ପରିଧିକୁ ଆଶ୍ରୟ କରି ହିଁ ସୃଷ୍ଟି ହୁଏ, ଆଗକୁ ଚାଲେ। ତାହେଲେ ନିର୍ଦ୍ଦିଷ୍ଟ ପରିଧି ଭିତରେ ଅସନ୍ତୁଳିତ ହେଉଥିବା ମଣିଷ କିନ୍ତୁ କହୁଛି ଈଶ୍ୱର କାହାନ୍ତି, ଈଶ୍ୱରଙ୍କ ତମେ ଦେଖେଇ ଦେଇପାରିବ, ଈଶ୍ୱର କ'ଣ ଜଗତରେ ଅଛନ୍ତି, ଇତ୍ୟାଦି ଇତ୍ୟାଦି ଅବାନ୍ତର ପ୍ରଶ୍ନାବଳୀ। ତେଣୁ ଆଗ ମଣିଷ ପଣିଆ ନିଜ ଭିତରେ ସୃଷ୍ଟି କର। ଆଉ ମଣିଷ ପଣିଆ ସୃଷ୍ଟି କଲେ ହିଁ ଆମେ ଅନୁଭବ କରିପାରିବା ପ୍ରକୃତ ଇଏ ସଂସାରରେ ମଣିଷ ପଣିଆ ବିହୀନ ମଣିଷମାନଙ୍କର ସଂଖ୍ୟା କେତେ। ମନୁଷ୍ୟ ସ୍ୱରୂପଟାକୁ ଧାରଣ କଲେ ଯେ ଆମେ ମଣିଷ ହେବା, ଏହା କେତେବେଳେ ନୁହଁ, କେବେ ବି ନୁହଁ। ମନୁଷ୍ୟ ରୂପେଣ ମୃଗାଃ ଚରନ୍ତି ବୋଲି ଶାସ୍ତ୍ର କହିଲେ। ମୃଗାଃ ପଶବଃ, ଅର୍ଥାତ୍ ମଣିଷ ରୂପରେ ପଶୁମାନେ ହିଁ କେବଳ ବିଚରଣ କରୁଛନ୍ତି। ଯେଉଁଟା ମହିମା ଗୋସ୍ୱାମୀଙ୍କର ଶିଷ୍ୟ ଗୁରୁଙ୍କୁ କହିଲା, ମଣିଷଟିଏ ସ୍ୱରୂପରେ ମାଟିଏ ଆସୁଛି ଦେବା ପାଇଁ, କିନ୍ତୁ ତା ମୁହଁଟା ବାଘ ଭଳିଆ ଦେଖାଯାଉଛି, ଅର୍ଥାତ୍ ସେ କ୍ରୂର ମଣିଷ, ନିଷ୍ଠୁର ମଣିଷ। କାହା ମୁହଁ କୁକୁର ଭଳିଆ ଦେଖାଯାଉଛି, ଅର୍ଥାତ୍ ଅତ୍ୟନ୍ତ ଲୋଭାସକ୍ତ ମଣିଷ, ଲୋଭଗ୍ରସ୍ତ ମଣିଷ। ତେଣୁ ମଣିଷ ଭିତରେ ଆମର ମଣିଷ ପଣିଆ କହିଲେ ଆମର ସ୍ୱଭାବ, ମଣିଷ ପଣିଆ କହିଲେ ଆମର ଚରିତ୍ର, ମଣିଷ ପଣିଆ କହିଲେ ଆମର କର୍ମ କରିବାର ଶୈଳୀ, ମଣିଷ ପଣିଆ କହିଲେ ଆମର ବିଚାରଧାରା। ଆମମାନଙ୍କର ବିଚାରଧାରା ଯେପରି ହେବ, ଆମମାନଙ୍କ କର୍ମ କରିବାର ଶୈଳୀ ମଧ୍ୟ ତଦନୁରୂପ ହେବ। ତେଣୁ ବିଚାରଧାରାକୁ ଉତ୍ତମ କରିବା ପାଇଁ, ବିଚାରଧାରାକୁ ଆନନ୍ଦମୟ କରିବା ପାଇଁ, ବିଚାରଧାରାକୁ ସୁସ୍ଥିରବନ୍ତ କରିବା ପାଇଁ ସତସଙ୍ଗ କରୁ, ସ୍ୱାଧ୍ୟାୟ କରୁ, ଗୁରୁ ଗ୍ରହଣ କରୁ, ଗୁରୁଙ୍କର ଆଦେଶ ଉପଦେଶକୁ ଶ୍ରବଣ କରୁ, ସାଧୁ ସଙ୍ଗ କରୁ ବା ଭଲ ମଣିଷର ଭଲ କଥାକୁ ଟିକେ ଜାଣିବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ଯଦି ଏସବୁରୁ ଆମେ ବିରତ ହେଇଯିବା, ତାହେଲେ ଭଲ ବିଚାରଧାରା କେତେବେଳେ ବି ଆମ ଭିତରେ ସୃଷ୍ଟି ହେଇପାରିବ ନାହିଁ। ଆଉ ଭଲ ବିଚାରବୋଧ ନହେଲେ ଭଲ କର୍ମ କ'ଣ ଆମେ କରିପାରିବା? ପ୍ରତିଟି ପରିସ୍ଥିତି ଭିତରେ ଆମେ କ'ଣ ସନ୍ତୁଳିତ ଭାବରେ, ସନ୍ତୁଳିତ ସ୍ଥିତିରେ ଆମେ ରହିପାରିବା? କେବେ ବି। ତେଣୁ ଈଶ୍ୱର କେଉଁଠି, ସତ୍ୟ କେଉଁଠି, ଧର୍ମ କ'ଣ, ଇଏ ସବୁ ବିରାଟ ବିରାଟ କଥାକୁ ଜାଣିବା ପୂର୍ବରୁ ଆମ ଭିତରେ ମଣିଷ ପଣିଆ ଅନ୍ତତଃ ସୃଷ୍ଟି ହେଉ। ପ୍ରତିଟି ପରିସ୍ଥିତି ସହିତ ଆମେ ଖାପ ଖୁଆଇ ଚଳିବାର ମାନସିକତା ଆଗେ ଆମେ ସୃଷ୍ଟି କରିବା। କାରଣ ଏମିତି ଅବାନ୍ତର ମଣିଷ ମଧ୍ୟ ଅଛନ୍ତି, ମନ୍ଦିରକୁ ଯାଇଥିବେ ଦର୍ଶନ କରିବା ପାଇଁ, ଏଟା କାହିଁ ଏଠି ହେଲା, ସେଟା କାହିଁ ସେଠି ଥୁଆ ହେଲା। ଆରେ ତମେ ମନ୍ଦିର ଦର୍ଶନ କରିବାକୁ ଯାଇଛ ନା ଏନକ୍ୱାରି କରିବାକୁ ଯାଇଛ, ମାନେ ସେଠି କ'ଣ ଅଛି ନା ନାହିଁ? ତେଣୁ ଅବାନ୍ତର ଭାବନାର ମଣିଷ ଆଜି ବି ରହିଛି ସମାଜରେ। ତେଣୁ ଗୁରୁଦେବ ସେଇଟା ହିଁ ମନେ ପକାଉଛନ୍ତି, ପ୍ରତିଟି ପରିସ୍ଥିତି ସହିତ ଆମେ ଖାପ ଖୁଆଇ ଚଳି ଶିଖିବା। ଇତିହାସରୁ କ'ଣ ଶିଖିବା? ଯଦି ଆମେ ମେବାରର ରାଣା ପ୍ରତାପଙ୍କର କଥା, ଏଡ଼େ ବଡ଼ ସମ୍ରାଟ, ଏତେ ଶକ୍ତିଶାଳୀ, ଆଜି ବି କୁହାଯାଉଛି ମହାରାଣା ପ୍ରତାପଙ୍କର ଯେଉଁ ଭାଲାଟା ଧରିକି ସେ ଯୁଦ୍ଧ କରୁଥିଲେ, ଭାଲାର ଓଜନ ଥିଲା 72 କିଲୋ, 72 କିଲୋ। ଆଚ୍ଛା, 72 କିଲୋ ଗୋଟେ ଭାଲା ଆମେ ଉଠେଇ ପାରିବା ତ ଦି ହାତରେ? ସେ କିନ୍ତୁ ଗୋଟିଏ ହାତରେ ଉଠେଇ ଯୁଦ୍ଧ କରୁଥିଲେ, ମାରୁଥିଲେ। ତାହେଲେ କେତେ ଅସୀମ ଶକ୍ତିଶାଳୀ ଥିଲେ। ମନର ବଳ ଅସୀମ ଥିଲା, ଦେହର ବଳ ମଧ୍ୟ ଅସୀମ ଥିଲା, ବିଚାରର ବଳ ମଧ୍ୟ ଅସୀମ ଥିଲା। ତେଣୁ ମୁସଲମାନ ମାନଙ୍କ ସହିତ, ସୈନ୍ୟମାନଙ୍କ ସହିତ ଯୁଦ୍ଧ କରି କରି ବଣ ଜଙ୍ଗଲରେ ଘାସ ଫୁଲକୁ, ଏ ଯେଉଁ ଫୁଟିଥିବା ଯେଉଁ ଘାସ ଯେଉଁ ଆମେ ଚଢ଼ିକି ଯାଉ, ସେ ଘାସ ଫୁଲକୁ ସଂଗ୍ରହ କରି ସେ ସେଇଆକୁ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ। ଆପଣ ଚିନ୍ତନ କଲେ, ଯିଏ ସମ୍ରାଟ ସେ ଘାସ ଖାଉଥିଲା, ଘାସ ଫୁଲକୁ ସଂଗ୍ରହ କରି ଖାଉଥିଲେ। ଆସିବା ଆମର ପୁରାଣ ସ୍ୱରୂପୀ ଇତିହାସକୁ। ରାଜା ନଳ ଦମୟନ୍ତୀଙ୍କର ଉପାଖ୍ୟାନ ହଉ, ରାମାୟଣ ପୃଷ୍ଠାର ରଘୁନାଥଙ୍କର ଚରିତ ହଉ, ବା ମହାଭାରତ ପୃଷ୍ଠାର ପାଣ୍ଡବମାନଙ୍କର ପ୍ରସଙ୍ଗ ହଉ, ଏମାନେ ରାଜପୁତ୍ର ଥିଲେ, କିନ୍ତୁ ପରିସ୍ଥିତି ବଶରେ ଜଙ୍ଗଲକୁ ଯାଇଛନ୍ତି ଏବଂ ପରିସ୍ଥିତି ବଶରେ ଜଙ୍ଗଲରେ ଯାହା ମିଳୁଛି ସେ ସେୟାକୁ ଖାଉଛନ୍ତି। ସେଠି ରାଜ ଉଆସ ତିଆରି ହେଇନଥିଲା, ରାଜଭବନରୁ ତାଙ୍କ ପାଇଁ ଖାଦ୍ୟ ସପ୍ଲାଇ କରାଯାଉନଥିଲା, ସେବକ ସେବିକା ସେଠି ନଥିଲେ। ପ୍ରତିଟି ପରିସ୍ଥିତି ସହ ଖାପ ଖୁଆଇ ଚଳିପାରିଲେ ହିଁ ସତ୍ୟ କ'ଣ, ଧର୍ମ କ'ଣ, ଈଶ୍ୱର କ'ଣ, ଇଏ ଆପେ ଆପେ ଆମକୁ ବୁଝା ପଡ଼ିବ। ଆପେ ଆପେ ଆମ ଭିତରେ ସେ ଭାବନା ସ୍ରୋତସ୍ୱିନୀ ଧାରା ତିଆରି ହେବ। ଧର୍ମ ଅଧର୍ମର ସଂଜ୍ଞାକୁ ନିରୂପଣ କରୁ କରୁ ମଣିଷ କିନ୍ତୁ ନିଜେ ଅସନ୍ତୁଳିତ ଜୀବନକୁ ଯାପନ କରେ। ଆଉ ଆମ ଭିତରେ ସୁଖ ଆସିଲେ ଆମେ ଉତ୍ଫୁଲ୍ଲିତ ହଉ, ଦୁଃଖ ଆସିଲେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ୁ। ଏଇଭଳି ଗୋଟେ ସାମାନ୍ୟ ଧୈର୍ଯ୍ୟ ନଥିବା ଜୀବନ ଈଶ୍ୱର ସତ୍ୟ ମାନେ ଇଏ ଜାଗତିକ ଅସରେ ବୈଶ୍ୱିକ ଅବସ୍ଥାର କଥାକୁ ସମୀକ୍ଷା କରିବା ପାଇଁ ତା ଭିତରେ କିପରି ଭାବନା ହେବ? ଏଣୁ ସାମୂହିକ ଜୀବନରେ ସାମଗ୍ରିକ ସ୍ୱରୂପରେ ଆମ ସମସ୍ତଙ୍କର ଜୀବନ ଧାରା ପର୍ଯ୍ୟବସିତ ହଉ ମଣିଷ ପଣିଆକୁ ପାଥେୟ କରି। ଯଦି ମଣିଷ ପଣିଆ ମଣିଷ ନିକଟରୁ ହଜିଗଲା, ତାହେଲେ ବାସ୍ତବରେ ଆମେ ମଣିଷ ନୁହେଁ, ଆମେ ମଣିଷ ସ୍ୱରୂପଧାରୀ ଏକ ଏକ ସମସ୍ତେ ପଶୁ ବା ଜୀବ। ଏ ସଂସାର ବଡ଼ଦାଣ୍ଡରେ ଆମେ ଜୀବ ପୁଳା ହିଁ ବୁଲୁଛୁ, ପଶୁ ପୁଳା ହିଁ ବୁଲୁଛୁ, କିନ୍ତୁ ଆମ ସ୍ୱରୂପଟା ହେଉଛି ଗୋଟେ। ଯେମିତି ପଶୁର ସ୍ୱରୂପ କୁକୁର, ଆଉ ଗୋଟେ ପଶୁର ସ୍ୱରୂପ ବିଲୁଆ, ଆଉ ଗୋଟେ ପଶୁର ସ୍ୱରୂପ ବାଘ, ସେମିତି ଆମେ ମଧ୍ୟ ସେଇ ପଶୁ ଯାହା ସ୍ୱରୂପଟା ହେଉଛି ମଣିଷ। ତେଣୁ ମଣିଷ ପଣିଆ ଅନ୍ତତଃ ରଖିବା, ଆମ ଭିତରେ ସୁଖ ଦୁଃଖର ଭାବକୁ ଏକ ସନ୍ତୁଳିତ ସ୍ଥିତିରେ ଜୀବନଯାପନ କରିବା, ଈଶ୍ୱର ସତ୍ୟ ଧର୍ମ ବିଷୟରେ ଜାଣିବା ଆମ ନିକଟରେ ସହଜରୁ ସହଜତମ ନିଶ୍ଚିତ ଭାବରେ ହେବ। ତେଣୁ ମଣିଷ ପଣିଆ ରଖିଲେ ହିଁ ସଂସାର ବଡ଼ଦାଣ୍ଡରେ ଆମେ ବାସ୍ତବ ମଣିଷ ରୂପରେ ପରିଗଣିତ ହେବା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।